ହାଇ ସାଙ୍ଗମାନେ, good afternoon, welcome back to ମୋର ନ୍ୟୁ ବ୍ଲଗ୍। ସାଙ୍ଗମାନେ, ଆଜିର ବ୍ଲଗ୍ ଶୁରୁଆତ ହେଉଛି ସନ୍ଧ୍ୟା ଟାଇମ୍ରେ ଆଉ 3ଟାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ମାନେ ତାର ଦାୟିତ୍ୱ ଅଛି ଯେ ଏଇଟା ଆମର ଗାଁର ଘୁଷୁରା ମାନେ ଏଇଠି ଯେତେବେଳେ ଏଇଠି ପଡ଼ିଥିବେ ଏ ପଣସ ଗଛରେ ହେଲା, ଦେଖିପାରୁଥିବ। ମୁଁ ଘରକୁ ଆସିଯାଇଛି। ବାହାର ତ କହିବନି ଆଉ, ପୁରା ଏତେ ଜୋରସେ ଗରମ, ଆଉ କ'ଣ କହିବ। ମୁଁ ଫ୍ୟାନ୍ ଟିକେ ଲଗେଇଦିଏ। ମୁଁ ଆପଣଙ୍କୁ କହିକି କ'ଣ ପାଇଁ ଲଗାଉଛି ମୁଁ ଜାଣିଛି। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣଙ୍କୁ ଦେଖାବି, କାହିଁକିନା ମୁଁ ଯାଇ ଖାଇନି। ଖାଇଲା ପରେ ଆପଣଙ୍କୁ ଦେଖେଇବି ଯେ ଏର ପ୍ରୋବ୍ଲେମ୍ କ'ଣ। ମାନେ ପ୍ରୋବ୍ଲେମ୍ ମାନେ ଏମିତି ଗୋଟେ ୟୁଟ୍ୟୁବ୍ ଭିତରେ ଗୋଟେ ପ୍ରୋବ୍ଲେମ୍ ଅଛି ହେଲା, ସେଇ ବିଷୟରେ ଆପଣଙ୍କୁ କହିବି। ତ ଚାଲନ୍ତୁ, ମୁଁ ଟିକେ ଖାଇଲା ପରେ ଦେଖା ହେବା ହେଲା। ଏଇଠି ଗୋଟେ ସେଟଅପ୍ ବନେଇବି, ସେଟଅପ୍ ବନେଇଲା ପରେ ଆପଣଙ୍କୁ ଦେଖା ହେବା। ସେଇ ସେଟଅପ୍ରେ ଦେଖା ହେଉଛି ଆପଣଙ୍କୁ ହେଲା। ତ ହାଇ ସାଙ୍ଗମାନେ, ହ୍ୟାଲୋ ହ୍ୟାଲୋ, ଆୱାଜ ଆସୁଛି ତ? ହଁ, ତ ସାଙ୍ଗମାନେ, ଆଜିର ଭିଡ଼ିଓ ବନେଇବା ମାନେ ଭିଡ଼ିଓ ବନେଇବା ଭିଡ଼ିଓ କାହିଁକି ମୁଁ ବନେଇଲି ଆଜି? ମୋର କିଛି ମାନେ ଭିଡ଼ିଓ ବନାଇବାର ମିନିଂ କିଛି ନଥିଲା। ଭିଡ଼ିଓ ବନାଇବା ରିଜନ୍ ଏଇଆ ହେଲା ଯେ ମୁଁ ଆଜି ଗୋଟେ ପ୍ରୋବ୍ଲେମ୍ ଆଇଲା, ଇସ୍ୟୁ ଗୋଟେ ଆସିଲା ଯେ ୟୁଟ୍ୟୁବରେ। ମୁଁ ଆଜି ସକାଳ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରୁଥିଲି, ଟାଇମ୍ ହେଇଥିଲା 8ଟା, 8ଟାରୁ 8ଟା ଅଧେ ହେଇଗଲା, 8ଟା ଅଧେ ହେଇଗଲା। ତାପରେ ଟାଇଟେଲ୍, ଥମ୍ବନେଲ୍ ସବୁ ଏ ରୁ ଜେଡ଼୍ ସବୁ କରିଦେଲି ଭାଇ, କମ୍ପ୍ଲିଟ୍। ସବୁ କମ୍ପ୍ଲିଟ୍ ହେଲା ପରେ ଯାଇକିନା ପବ୍ଲିକ୍ କରିବା ଟାଇମ୍ ଆସିଲା। ପବ୍ଲିକ୍ ଯେମିତି କରିଛି ସେମିତି ଭିଡ଼ିଓଟା ୟୁଟ୍ୟୁବଟା ରିମୁଭ୍ କରିଦେଲା। ମୁଁ ଭାବିଲି କ'ଣ ପାଇଁ ରିମୁଭ୍ କରୁଛି, କ'ଣ ଗୋଟେ ଅସୁବିଧା ହେଇଥିବ ମୋର ଟାଇଟେଲ୍ ଥମ୍ବନେଲ୍ ବିଷୟରେ। ସେଇଟା ଚେକ୍ କଲି, ସେଇଟା ସବୁ ଓକେ କଲି, ତାପରେ ବି ହେଲାନି। ତାପରେ ମୁଁ ଭାବିଲି ନାଇଁ, କ'ଣ ଗୋଟେ ଏଇଟା ଗୋଟେ ୟୁଟ୍ୟୁବ୍ ତରଫରୁ ଗୋଟେ କ'ଣ ଗୋଟେ ପଲିସି ଗାଇଡ଼ଲାଇନ୍ ଦିଆହେଇଛି, ସେଇଥିପାଇଁ ମୋ ଭିଡ଼ିଓଟା ବାଦେ ଏମିତି ହେଉଛି। ମୁଁ ଭାବିଲି ନା, ଏଇଟା ଏମିତି ହେଇପାରିବନି, କ'ଣ ଗୋଟେ କରିବାକୁ ପଡ଼ିବ ବୋଲି ଭାବିଲି। ତାପରେ ୟୁଟ୍ୟୁବରେ ଯାଇକିନା ସର୍ଚ୍ଚ କରିକି ଦେଖିଲି, ଗୋଟେ ଭିଡ଼ିଓ କୁହାଯାଇଥିଲା ଯେ ଭିଡ଼ିଓରେ କେଉଁଟା ଗୋଟେ ମାନେ ୟୁଟ୍ୟୁବ୍ ତରଫରୁ ସେଇଟା ଗୋଟେ ଥିବ, ମାନେ ତାଙ୍କ ଅନୁସାରେ ସେଇ ଭିଡ଼ିଓଟା ବନାଉନି ବୋଲି ତାଙ୍କେ ମାନେ ଇଚ୍ଛାରେ ମାନେ ଭିଡ଼ିଓ ବନେଇବାର ଅଛି ଆମେ ହେଲା, ମାନେ ଭଲ ଭିଡ଼ିଓ, ମାନେ ଏମିତି ସେମିତି ଖରାପ ଖରାପ ଭିଡ଼ିଓ ନାହିଁ। ମାନେ ମୋର ଭିଡ଼ିଓରେ ସେମିତି ହିଁ କିଛି ଗୋଟେ ଖରାପ ଥିଲା, ମାନେ ଛୋଟ ଛୁଆ ଗୋଟେ ଅଛି, ସେ ପୁରା ମାନେ ନଙ୍ଗଳା ହେଇକିନା ଗାଧଉଥିଲା।
अच्छा।
ସେମିତି ଗାଧଉଥିଲା ଆଉ ତାକୁ ନେଲେନି ୟୁଟ୍ୟୁବ୍ ବାଲା ମାନେ।
तो उससे मेरा क्या फायदा?
ମାନେ ଭିଡ଼ିଓ ରିମୁଭ୍ କରିଦେଉଛନ୍ତି।
अच्छा।
ଆଉ ଥମ୍ବନେଲ୍ରେ ବି ମୁଁ ସେଇଟା ଲଗେଇ ଦେଇଛି ସେଇଥିପାଇଁ। ଆଉ ଥମ୍ବନେଲ୍ ଟିକେ ଚେଞ୍ଜ କରି ଦେଖିବି, ନହେଲେ ଯଦି ସେଇଥିପାଇଁ ମୁଁ ଭିଡ଼ିଓ ବନାଉଛି।
ठीक है। समझ गया।
କାଲି ଥମ୍ବନେଲ୍ ଭିଡ଼ିଓ ଫିଡ଼ିଓ ଟିକେ ଏଡ଼ିଟ୍ କରିକି ତାପରେ ଯାଇକିନା ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଆହୁରି ସେ ପିଲାକୁ ବି ତ ସେଇ ଖରାପ ଯାକକୁ ଟିକେ ବ୍ଲର୍ କରିବାକୁ ପଡ଼ିବ, ତ ସେଇଟା ମୁଁ ଟିକେ ଏଡ଼ିଟ୍ ଫେଡ଼ିଟ୍ କରିବି, ତାପରେ ଯାଇକିନା ଆପଣଙ୍କୁ ଖାଲିକୁ ଟିକେ ଭିଡ଼ିଓ ଦେଖିବାକୁ ମିଳିବ ହେଲା। ତ କ୍ଷମା ଚାହିଁବା, ଯିଏ ଯିଏ ମୋ ଭିଡ଼ିଓଟା ଅପେକ୍ଷା କରୁଛ ସେମାନଙ୍କୁ ମୁଁ ଦିଲ ସେ କ୍ଷମା ଚାହିଁବି, କାହିଁକିନା ତୁମମାନେ ମୋତେ ମୋ ଭିଡ଼ିଓ ଦେଖିବାକୁ, ମୋତେ ସପୋର୍ଟ କରିବାକୁ ମାନେ ସବସ୍କ୍ରାଇବ୍ କରି ରଖୁଛ, ଆଉ ମୁଁ ତୁମକୁ ଠିକ୍ ଟାଇମ୍ରେ ଭିଡ଼ିଓଟା ପହଞ୍ଚେଇ ପାରୁନି ବୋଲେ କାହାର ଦାୟିତ୍ୱ? ମୋର ଦାୟିତ୍ୱ, ମୋର ହିଁ ଭୁଲ ହେଲା। ତ ମୁଁ ଦିଲ ସେ କ୍ଷମା ଚାହିଁବି ଆପଣଙ୍କୁ, ମୋର ଯେତିକି ବଡ଼ ସାନ ଭାଇ ଭଉଣୀମାନେ ଅଛନ୍ତି। ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା ବନେଇବା ମାନେ ରିଜନ୍ ମାନେ ପ୍ରୋବ୍ଲେମଟା ସେଇଥିପାଇଁ ମୁଁ ବନଉଛି ଭିଡ଼ିଓଟା ହେଲା। ସେଇଥିପାଇଁ ମୁଁ ଭାବିଲି ନା, ସବସ୍କ୍ରାଇବରମାନଙ୍କୁ ଯେତିକି ଅଛନ୍ତି ମୋର ସବସ୍କ୍ରାଇବର ମାନେ, ତାଙ୍କମାନଙ୍କୁ ଠିକ୍ ଟାଇମ୍ରେ ଭିଡ଼ିଓଟା ପହଞ୍ଚେଇବି। ସେଇଥିପାଇଁ ମୁଁ ଭାବିଲି ହଁ, ଏଇଟା ଭିଡ଼ିଓଟା ବନେଇବି, ତାପରେ ଆପଣଙ୍କୁ ଦେଖେଇବି ଭିଡ଼ିଓଟା ମୋର ପ୍ରୋବ୍ଲେମ୍ କ'ଣ ହେଲା। ଆପଣମାନେ ମୋ ଭିଡ଼ିଓଟାକୁ ଅପେକ୍ଷା କରୁଥିବାରୁ ମୁଁ ଦିଲ ସେ କ୍ଷମା ଚାହିଁବି, ଆପଣମାନେ ଯିଏ ଯିଏ ଅପେକ୍ଷା କରିଥିଲେ। ତ ଏଇଟା ହିଁ ଆଜିର ଭିଡ଼ିଓ, ଏଇଥିପାଇଁ ବନେଇଥିଲି ମୁଁ ହେଲା। ଆଉ ଆଜିର ଭିଡ଼ିଓ ବାସ୍ ଏତେ ଏଇଥିପାଇଁ ବନେଇଥିଲି ଭିଡ଼ିଓଟା। ତ ଭିଡ଼ିଓଟା ଯଦି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆରେ ଆସନ୍ତି ବୋଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଯେମିତି ଆସିବ ଫଟିକିନା ଆପଣଙ୍କୁ ଫାଷ୍ଟ ଆସିବ, ଆଉ ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, ଆପଣଙ୍କ ପାଖରେ ଫାଷ୍ଟ ଆସିକି ପହଞ୍ଚିବ ଭିଡ଼ିଓଟା। ତାପରେ ଆପଣ ଦେଖିବ ଆସିବ, ତ ଆପଣ ସେଇ ବ୍ଲଗ୍କୁ ବି ଏନ୍ଜୟ କରନ୍ତୁ। ତ ଆପଣମାନେ ଯିଏ ଯିଏ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କୁ ନେକ୍ସଟ ବ୍ଲଗ୍ ଆସୁ ଆସୁ ଆପଣଙ୍କ ଫାଷ୍ଟ ପାଖରେ ଆସିବ। ତ ରହିଲି, ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍। Thank you so for
अबे साले।
ଭାଇ।